ନାଇଁ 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 ନାଇଁ, ଏ ବନ୍ଧୁକ କି ଭୁଜାଲିରେ କିଛି ହବନି। ରହ ଟିକେ। ଏ ମାଚିସ୍ ନେ ଆଉ ଏ ପେଟ୍ରୋଲ ନେ, ଏଇଥିରେ ସମସ୍ତଙ୍କୁ ଜାଳି ପାଉଁଶ କରିଦେ। ନେ ବିଷ୍ଣୁ, ଧର ଧର ଧର, ନେ, ଏଥିରେ ସମସ୍ତଙ୍କୁ ଜାଳି ପାଉଁଶ କରିଦେ। ଆଉ ପ୍ରିୟା ବି ଏଥିରେ ଜଳି ପାଉଁଶ ହେଇଯିବ, ସିଏ ବି ଶେଷ ହେଇଯିବ। ଆଉ ତାପରେ ତୋର ସବୁ ଟେନସନ ବି ଶେଷ ହେଇଯିବ। ନେ ନେ ବିଷ୍ଣୁ ନେ। କଣ କଣ କହିଲୁ? ପ୍ରିୟାଙ୍କୁ ଜାଳି ପାଉଁଶ କରିଦେବି? କିନ୍ତୁ କଣ ପାଇଁ, କଣ ପାଇଁ ମୁଁ ସେମିତି କରିବି? ହଁ, ସେଇଆ ତ ତୁ କରିବାକୁ ଯାଉଛୁ, ଆଉ କରିବା ବି ଉଚିତ। କାହିଁକି ନା ପ୍ରିୟା ଏ ଦୁନିଆରୁ ଚାଲିଗଲେ ତୋର ସବୁ ଟେନସନ ଶେଷ ହେଇଯିବ। ପ୍ରିୟାକୁ ନେଇ ତୋର ଫିଲିଙ୍ଗସ୍ ଏବେ ବାରୁଦର ପାହାଡ଼ ହେଇଯାଇଛି, ସେଥିରେ ଟିକେ ଖାଲି ନିଆଁ ଲାଗିବା ଦରକାର, ଆଉ ତାପରେ ସେଇ ନିଆଁରେ ସବୁ କିଛି ଜଳି ପାଉଁଶ ହେଇଯିବ, ସବୁ ଶେଷ ହେଇଯିବ। ପ୍ରିୟା ସହିତ ତୋର ସମ୍ପର୍କ, ରାଗ, ଅଭିମାନ ସବୁ ଶେଷ ହେଇଯିବ ବିଷ୍ଣୁ। ଆଉ ତୋର ଏଇ ରାଗ ଆଉ ଅଶାନ୍ତି ଭାବ ଦେଖିଲା ପରେ ପୁରାପୁରି ଜଣା ପଡୁଛି ବହୁତ ଜଲ୍ଦି ସେଇଟା ହବାକୁ ଯାଉଛି, ବହୁତ ଜଲ୍ଦି। ବିଷ୍ଣୁ, ଏବେ ବି ସମୟ ଅଛି, ସବୁ କଥା ଭାବି ଚିନ୍ତି ଯାହା ଠିକ ସେଇଆ ହିଁ କର, ନହେଲେ ତୋର ସବୁ ସମ୍ପର୍କ ଆଉ ଫିଲିଙ୍ଗସକୁ ନିଜେ ନିଜ ହାତରେ ଶେଷ କରିଦେ। ଆଉ ସେଇଆ କରିବା ପାଇଁ ତୋ ପାଖରେ ସବୁ ଅସ୍ତ୍ର ଅଛି, ନେ ଶେଷ କରିଦେ।
ହେରା ସାଙ୍ଗ।
ଆଚ୍ଛା ପ୍ରେମ, ତମେ ବି ଗୋଟେ କାମ କର।
କ'ଣ?
ତମେ ଟିକେ ଡକ୍ଟରଙ୍କ ପାଖକୁ ଯାଅ।
କାହିଁକି?
କାହିଁକି ନା ତମ ମୁହଁରୁ ହସ ଯାଉନି, ଅଟକି ରହିଛି। କଣ ହେଲା?
ମୁଁ କ'ଣ ଶୁଣିଲି ତୋତେ ପୋଲିସ ଆରେଷ୍ଟ କରିକି ନେଇଯାଇଥିଲା?
ହଁ, ମୋର ବେଲ୍ ବି ହେଇସାରିଛି, ଆଉ ମୁଁ ନିଜେ ନିଜକୁ ନିର୍ଦ୍ଦୋଷ ବୋଲି ବି ପ୍ରମାଣ କରିଦେବି। କିନ୍ତୁ ସେସବୁ କଥା ଛାଡ଼, ମତେ ଖାଲି ଗୋଟେ କଥା କହ, ତୁ ଯୋଉ ମୋ ଉପରେ ରାଗିଥିଲୁ, ତୋର ସେ ରାଗ ଶାନ୍ତ ହେଲାଣି ନା ନାହିଁ?
ନା, ହେଇନି।
ତାହେଲେ ମତେ ଏବେ କହ, ତୋର ସେ ରାଗ ଶାନ୍ତ କରିବା ପାଇଁ ମତେ କଣ କରିବାକୁ ପଡିବ?
ତୁ ଗୋଟେ କାମ କରିବୁ, ୟା ପରେ ତୁ ଯେତେବେଳେ ବି ବିଷ୍ଣୁଙ୍କ ଉପରେ ରାଗିବୁ, ତାଙ୍କ ସହିତ ଯାହା କରିବା କଥା ସେଟା ମୋ ସହିତ କରିଦେବୁ, କାହିଁକି ନା ବିଷ୍ଣୁଙ୍କ ସହିତ ଖରାପ ହେବାଟା ମୁଁ ଦେଖିପାରିବିନି।
ଦେଖ ନେତ୍ରା, ବିଷ୍ଣୁଙ୍କ ପାଇଁ ତୋ ମନରେ ଯେତିକି ଶ୍ରଦ୍ଧା ରହିଛି, ମୋ ମନରେ ବି ତୋ ପାଇଁ ଠିକ୍ ସେମିତି ଶ୍ରଦ୍ଧା ରହିଛି। ସେଇଥିପାଇଁ ମୁଁ ତୋ ସହିତ କିଛି ବି ଖରାପ ବ୍ୟବହାର କରିପାରିବିନି। ତାଠୁ ବେଟର ହବ ମୁଁ ନିଜ ରାଗକୁ ନିଜ ଭିତରେ ଚାପି ରଖିବି।
ତାମାନେ ତୁ ରାଗିବା ଛାଡ଼ିବୁନି?
ରାଗିବା ଛାଡ଼ିବୁନି?
ନେତ୍ରା, ମୋ କାନ ଛାଡ଼।
ସେକି ଦେଇଯିବି।
ନେତ୍ରା,
ସେକି ଦେଇଯିବି।
ନେତ୍ରା, ମୋ କାନ ଛାଡ଼। ନେତ୍ରା, ମୋ କାନ ଛାଡ଼ କହିଲି।
ନା।
ଛାଡ଼ କହିଲି।
ନା,
ଛାଡ଼ କହିଲି। ଛାଡ଼।
ଦେଖିବୁନି?
ଆଲୋ ପ୍ରିୟା, ସେ ଚିନି ବିଷୟରେ ଜଣା ପଡିଲା?
ନାଇଁ ମାଉସୀ, ସେଇଟା ତ ଅସୁବିଧା।
ଅସୁବିଧା ପୁଣି କଣ ହେଲା?
ମାଉସୀ, ସେ କଥା କଣ କି, ସେଦିନ ଯୋଉ ଆମେ ଚିନି ଆଣିଥିଲୁ ସେଟା ଆମେ ଦୋକାନରୁ ଆଣିନଥିଲୁ।
ଆଉ?
ସେଠି ଜଣେ ବୁଢୀ ମାଉସୀ ଆମକୁ ସେ ଚିନି ଦେଇଥିଲେ। ଆଉ ତାପରେ ଯାଇକି ସେ ବୁଢୀ ମାଉସୀ ଜଣକ ପ୍ରେମକୁ 5 ପ୍ୟାକେଟ ଚିନି ଦେଇଥିଲେ।
ଓହୋ, ଆଚ୍ଛା ଆଚ୍ଛା।
ଆଜି ଆମେ ସେଠି ସବୁ ଦୋକାନରେ ପଚାରିକି ବୁଝିଲୁ, କିନ୍ତୁ ସମସ୍ତେ ସେଠି କହିଲେ ଯେ ଖରାପ ଚିନି କେହି ବି ବିକ୍ରି କରୁନାହାନ୍ତି। ଆଉ ଆମେ ବି ଯୋଉ ଟଲିରେ ଏଠିକି ଜିନିଷ ପଠେଇଥିଲୁ ସେ ଟଲି ବାଲା ସହିତ ବି ଦେଖା ହେଲାନି। ମତେ ଲାଗୁଛି ଟଲି ବାଲା ମାର୍କେଟରୁ ଜିନିଷ ନେଇକି ଆସିଲା ବେଳେ ହିଁ କିଛି ଗୋଟେ ଗଡ଼ବଡ଼ ହେଇଛି।
Excuse me, please. ଆଗ ଏଠି କିଏ?
ଏମିତି ଲୋକଙ୍କ ସହିତ କଣ କରିବାକୁ ପଡେ ସେଟା ମୁଁ ଠିକ ସେ ଜାଣିଛି।
ମୁଁ କହିଦେବି।
ତମର କିଛି ବି କରିବା ଦରକାର ନାହିଁ ବିଷ୍ଣୁ, ତମେ ଯାଅ ଏଠୁ। ଏଠି ତମର କିଛି ଦାଦାଗିରି ଦେଖେଇବାକୁ ଚେଷ୍ଟା କରନି, ପ୍ଲିଜ ଯାଅ ଏଠୁ।
ନାଇଁ ପ୍ରିୟା, ମୁଁ ଏମିତି ଲୋକଙ୍କ ଅଭଦ୍ରାମି ଜମା ବି ବରଦାସ୍ତ କରିବିନି। ୟାକୁ ତ ବୁଦ୍ଧି ଶିଖେଇବାକୁ ପଡିବ। ଚାଲ ଚାଲ ଚାଲ।
ରୁହ ବିଷ୍ଣୁ। ଆରେ ବିଷ୍ଣୁ, ତମେ ତାଙ୍କୁ କୁଆଡେ ନେଇକି ଯାଉଛ? ଏଠି କିଏ ମାରପିଟ କରିବାକୁ ମୁଁ ଟୋଟାଲି ଦେଖିବାକୁ ଚାହୁଁନି। ରୁହ ପ୍ଲିଜ।
ମାଉସୀ, ସେଇଠୁ ଗୋଟେ ଗ୍ଲାସ ପାଣି ଦେଲ।
ନା।
ଚୁପ୍।
ମୁଁ ଖାଇବି।
ଚୁପ୍।
ମୁଁ ଖାଇବି।
ଚୁପ୍ କହିଲି। ରୁହ, ଧରିଥାଉ ଟିକେ।
ମୁଁ ଖାଇବି, ମୁଁ ପିଇବି।
ପିଅ, ପି କହିଲି, ପି ପି ପୁରା। ସବୁ କାମ ଦାଦାଗିରିରେ ନୁହଁ, କିଛି କାମ ଗାନ୍ଧୀଗିରି ଦେଖି କରାଯାଇପାରେ। ତାକୁ ମାରପିଟ କରି ନୁହଁ, ୟାକୁ ଖାଲି ଲେମ୍ବୁ ପାଣି ଦେଇ ନିଶା ଛଡେଇବା ଦରକାର ଥିଲା। ହଁ। ଏବେ ନିଶା ଛାଡ଼ିଲା?
Checking. Thank you. Bye.
Bye bye. ଏବେ ଏମିତି କିଛି କରି ମୋ ମୁଣ୍ଡରେ ଯୋଉ ଗୁଣ୍ଡାର ଷ୍ଟାମ୍ପ ଲାଗିଛି ତାକୁ ଲିଭେଇବାକୁ ହବ। ମୁଁ ଗୋଟେ ଗୁଣ୍ଡା ବୋଲି ପ୍ରିୟା ଯାହା ଭାବିଛନ୍ତି ତାଙ୍କର ସେ ଭୁଲ ଧାରଣା ମୋତେ ଦୂର କରିବାକୁ ପଡ଼ିବ। ଆଚ୍ଛା ମାଉସୀ, ଏ ଆଇଡିଆଟା କେମିତି ଲାଗିଲା?
ବହୁତ ହି ଭଲ। ଦାଦାଗିରି ନୁହଁ, ଗାନ୍ଧୀଗିରି କରିକି ସେ ଲୋକକୁ ତମେ ବହୁତ ଭଲ ଭାବରେ ବୁଝେଇଦେଲ।
ହଁ, ଠିକ କହିଲ।
ଏତେ ଆଉ ହସନି ବିଷ୍ଣୁ, ତମ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିସାରିଛି। ଆଉ ତମେ କଣ ସେଇଟା ବି ସମସ୍ତେ ଜାଣିସାରିଛନ୍ତି।
କି ଅଠାଲୋ!
ହୁଁ, ଭାଇ, ଏ ଗନ୍ଧଉଛି କଣ?
ଗନ୍ଧଉଛି? ଆରେ ଏଇଟା ହଉଛି ପପୁ ମାଲେ କିରା, ସେମିତି ଗନ୍ଧାଇ ଆର। ଏ ବୁଝିଲ, ଏରା କି ଆକ୍ଟିଂ ରେ, କି ଆକ୍ଟିଂ କଲି ଏରା। ମୁଁ ଭାବୁଛି ଏବେ କିରା ଫିଲ୍ମରେ କରିବି। ମୁଁ ଏମିତି ସେଠି ଆକ୍ଟିଂ କଲି, ଏରା ହୋଟେଲରେ ମତେ କେହି ବି ଜାଣିପାରିଲେନି।
ଭାଇ, ଗୋଟେ କାମ କରୁନ, ତମେ ସର୍କସରେ ଜୋକର ହଉନ, ବହୁତ ଟଙ୍କା କମେଇବ।
ହେରା ଜୋକର ନୁହଁ ବେ, ହେରା ମୁଁ ହିରୋ ହବି, ମାନେ ହ୍ରିତିକ ରୋଶନର ରୋଲ କରିବି।
କଣ ହେଲା ହିରୋ? ତମେ ହିରୋ ହବ? ଉଠ ଉଠ।
ଆବେ କଣ ଉଠ?
ଉଠ ଆଗ।
ହେରା କଣ?
ଉଠ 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 ଉଠ।
ଆବେ ଉଠ କଣ ବେ?
ଏଠିକି ଆସ। ଅସଲ ହିରୋ ଦେଖ ସିଆଡୁ ଆଉଛନ୍ତି, ଆମ ବିଷ୍ଣୁ ଭାଇ। ଭାଇ ଆସ ଆସ।
ଚାଲ ଚାଲ ସାଙ୍ଗ, ବାହ।
ନିଅ, ଏଇ ଟପିକଟା ପଢ଼। ଆଚ୍ଛା ପ୍ରେମ, ତମେ ଯୋଉଟା ଚାହୁଁଥିଲ ସେଇଟା ତ ହବାକୁ ଯାଉଛି। ମାନେ ତମର ତ ସବୁ ଏକ୍ଜାମ ସରିଗଲାଣି, ବାସ୍ ଖାଲି ଆଉ ଫାଇନାଲ ଏକ୍ଜାମ ବାକି ଅଛି। ଆଉ ଫାଇନାଲ ଏକ୍ଜାମ ପରେ ତମେ ତ IAS officer ହେଇଯିବ।
ତମ ସମୟ ବି ଆସୁଛି ପ୍ରିୟା, ଟେନସନ୍ ନିଅ। ପ୍ରିୟାଙ୍କୁ ତ ମୁଁ ଭଲ ପାଏ, ସେଇଟା ତ ସମୟ ଆସିଲେ ତାଙ୍କୁ କହିବି। ଏବେ କିନ୍ତୁ ତାଙ୍କ ମନରେ କ'ଣ ଅଛି ସେଇଟା ଜାଣିବା ମୋର ନିହାତି ଦରକାର। ଆଚ୍ଛା ପ୍ରିୟା, ତମେ ତମ ଫ୍ୟୁଚରକୁ ନେଇ କ'ଣ ଭାବିଛ?
ପ୍ରଥମେ ମୁଁ ଆଗେ OS ପାଇ BDO ହେବାକୁ ଚାହୁଁଛି।
ହଁ, ସେଇଟା ତ ତମେ ହେଇଯିବ, କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ତମେ ତାପରେ କ'ଣ କରିବ?
ତାପରେ ଆଉ କ'ଣ ହବ? ଜଣେ BDO ହିସାବରେ ମୁଁ ମୋ ନିଜ କାମ କରି ଦେଶ ସେବା କରିବି ଆଉ ଜନସେବା କରିବି।
ବଢ଼ିଆ, ବହୁତ ବଢ଼ିଆ। କିନ୍ତୁ ସେଇଟା ତ ଦେଶ ପାଇଁ ଆଉ ଲୋକମାନଙ୍କ ପାଇଁ, କିନ୍ତୁ ନିଜ ପାଇଁ?
ପ୍ରିୟା।
ନା, ମୋ ନାଁ ରଖା ହବନି।
ଆରେ ମୁଁ ତମ ନାଁ ରଖିବା କଥା କହୁନି, ବାସ୍ ପଚାରୁଛି କି କଣ ନାଁ ରଖିଲେ ଭଲ ହବ।
ସେଇଟା ବି ମୁଁ କହିପାରିବିନି।
ଭାଇ, ଆଲିଅଟା ନାଁ ରହିଲେ ହୁଅନ୍ତାନି?
ଆବେ ଏଇଟା ଫିଲ୍ମ ନୁହଁ, ଏଇଟା ଆଚାର। ଆଚାର ନା କଣ ରଖିବା ସେଇଟା ଭାଇଙ୍କୁ କହ।
ଏ ଚୁପ୍ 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 ରୁହ ରୁହ, ମତେ ଟିକେ ଭାବିବାକୁ ଦିଅ। ଆଚ୍ଛା ଗୋଟେ କାମ କରିବା, ଗୀତା ଆଣ୍ଟିଙ୍କ ନାଁ ରଖିଦେଲେ କେମିତି ହବ? ମାନେ ଆଚାର ନାଁ ହବ ଗୀତାଞ୍ଜଳି ପିକଲ, କେମିତି ହବ? ହଁ, କେମିତି ହେଇଛି? ଭଲ ନା? ହଁ।
ପ୍ରିୟା, ତୁ ଯଦି ମୁହଁଟାକୁ ଏମିତି ଶୁଖେଇକି ରହିବୁ ତାହେଲେ କାମ ହବ କେମିତି?
ଆଣ୍ଟି, ପ୍ରିୟାର ମୁଡ୍ ଏବେ ଅଫ୍ ଅଛି। Don't worry, ମୁଁ ଏବେ ଆସିଯାଇଛି। ଏବେ ତା ମୁଡ୍ ପୁରାପୁରି ଠିକ୍ ହେଇଯିବ।
ହଁ, ତାଙ୍କୁ କାଲି କହିଦିଅ 10ଟା ସୁଦ୍ଧା ସେମାନେ ଆସିକି ପହଞ୍ଚିଯିବେ। ଆଉ ହଁ, କାଲିର ମିଟିଂରେ ମୁଁ ସବୁ କିଛି ଫାଇନାଲ କରିବା ପାଇଁ ଚାହୁଁଛି। ହଁ, ତମକୁ ମୁଁ ଯେତିକି କହିଲି ତମେ ଏକ୍ଜାକ୍ଟଲି ସେତିକି କର। ତମମାନେ ଏଠି କଣ କରୁଛ? ଶୁଣ, ଯାହା ବି କହିବାର ଅଛି ନା ତମମାନେ ମୋ ଅଫିସରେ ଆସିକି କହିବ, କିନ୍ତୁ ମୋ ଘରେ କୌଣସି କଥା ତମମାନେ ହେଇପାରିବନି।
ନାଇଁ ମ୍ୟାଡ଼ାମ, କଥାଟା ସେତିକି ଜରୁରୀ ଅଛି ବୋଲିକି ଆମେ ଏଠିକି ପଳେଇ ଆସିଲୁ। କଥା କ'ଣ କି ଏଇଟା ଆପଣଙ୍କର ଘର କଥାକୁ ନେଇକି।
ମାନେ କ'ଣ କହିବା ପାଇଁ ଚାହୁଁଛ ତମେ?
ମାନେଟା ହେଲା ମ୍ୟାଡାମ, ଆପଣଙ୍କ ପୁଅ ବିଷ୍ଣୁ, ମାନେ ବିଷ୍ଣୁ ବାବୁ, ସେ ଗୀତାଞ୍ଜଳି ସହିତ ମିଶିକି ଗୋଟେ ବିଜନେସ୍ କରିବାକୁ ଚାହୁଁଛି।
ହଁ, ମ୍ୟାଡ଼ାମ, କଥାଟା ଏକଦମ ସତ। ଆଉ ଏ କଥା ଆମେ ନିଜେ ଶୁଣିକି ଆସିଛୁ। ବିଷ୍ଣୁ ବାବୁ ସେ ଗୀତା ସାଙ୍ଗରେ ମିଶିକି ଆଚାରର ଏକ୍ସପୋର୍ଟ ବେପାର କ'ଣ କରିବେ।
ଆମେ ଭାବିଲୁ କାଳେ ଯଦି ଆପଣ ଜାଣିନଥିବେ, ସେଥିପାଇଁ ଜଣେଇବାକୁ ପଳେଇ ଆସିଲୁ।
ଠିକ ଅଛି, ତମମାନଙ୍କ କଥା ସରିଗଲା?
ହଁ।
ଯାଅ, ଏବେ ଯାଅ ଏଠୁ।
ଯାଅ ମାନେ?
କଣ ଯାଅ କଣ ମ୍ୟାଡାମ? ମାନେ ଆପଣଙ୍କର ରାଗ ନାହିଁ କି? ମାନେ ଏଇ କଥା ଶୁଣିକି ଆପଣଙ୍କର ରାଗ ଆସୁନି ନା କଣ?
ଏ
କଣ?
ଇମ୍ପସିବଲ। ପ୍ରିୟା ମତେ ଘୃଣା କରନ୍ତି, ସେଇଟା ମୁଁ ବିଶ୍ୱାସ କରିବିନି। ପ୍ରିୟାଙ୍କ ମନରେ ମୋ ପାଇଁ ଯୋଉ ଭଲ ପାଇବାର ଫିଲିଙ୍ଗସ୍ ଅଛି, ତାକୁ ଯେମିତି ହେଲେ ବି ମୁଁ ସାମ୍ନାକୁ ଆଣିବି। ହଁ, ସମସ୍ତଙ୍କ ସାମ୍ନାକୁ ଆଣିବି।
ଇଏ ତ ସାଗରଙ୍କ ପରିବାର, ଯାହାଙ୍କୁ ଭବାନୀ ଶତ୍ରୁ ଭାବୁଛନ୍ତି ବୋଲି ପଦ୍ମିନୀ ଆଣ୍ଟି ବି ତାଙ୍କୁ ଶତ୍ରୁ ବୋଲି କହିଲେ। ଆଉ ତୁ ଯଦି ବିଷ୍ଣୁଙ୍କ ସହିତ ମିଶି ବିଜନେସ୍ କରୁ, ଭବାନୀଙ୍କର ଯୋଉମାନେ ଅସଲ ଶତ୍ରୁ ସେମାନେ ବି ଯଦି ଆମକୁ ପଦ୍ମିନୀ ଆଣ୍ଟିଙ୍କ ଭଳି ଭାବନ୍ତି, ତାହେଲେ ମା ତୁ ଭାବୁଛୁ ତ କ'ଣ ହବ? ଯୋଉମାନଙ୍କୁ ଆମେ ଚିହ୍ନି ନାହାନ୍ତି, ଜାଣି ନାହାନ୍ତି, ଭବାନୀଙ୍କର ସେ ଶତ୍ରୁମାନଙ୍କ ଆଖିରେ ଆମେ ବି ଶତ୍ରୁ ହେଇଯିବା।
ପ୍ରିୟା, ତୁ କାହିଁକି ସବୁବେଳେ ଏଇ ଫାଲତୁ କଥା ବିଷୟରେ ଏତେ ଚିନ୍ତା କରୁଛୁ କହିଲୁ? ଏସବୁ କଥା ଛାଡ଼, ତୁ ଯା, ତୋର ଯାହା କାମ ଅଛି ତୁ କର, ମୁଁ ଘରକୁ ଯାଉଛି।
ନିଅ ଅମିତା, ତୋ ମେଡିସିନ।
ବାବା, ସବୁ ଠିକଠାକ ଆଣିଛ ତ?
ହଁ, ଦେଖିଦେ।
ସାର୍ ନମସ୍କାର। କ'ଣ ସାର୍ ଝିଅ ସହିତ କଥା ହଉଛନ୍ତି?
ନାଇଁ ଅଙ୍କଲ, ସେମିତି କିଛି ନାହିଁ। ବାବା ବାସ୍ ବିଷ୍ଣୁ ବିଷୟରେ ହିଁ ପଚାରୁଥିଲେ। ବିଷ୍ଣୁ ଆଜି ତା ନୂଆ ବିଜନେସର ନାଁ ରେଜିଷ୍ଟ୍ରେସନ କରିବାକୁ ଯାଇଛି ତ, ମୁଁ ସେଇ ବିଷୟରେ ହିଁ କହୁଥିଲି।
ବିଷ୍ଣୁ ତାହେଲେ ବାହାରିଗଲେଣି? ନାଇଁ, କଥା କ'ଣ କି ମ୍ୟାଡ଼ାମ ମୋତେ ପଠେଇଥିଲେ ବିଷ୍ଣୁ ବାବୁ ଡାକିବା ପାଇଁ। ଠିକ ଅଛି, ମୁଁ ତାହେଲେ ଆସୁଛି। ଆଜ୍ଞା।
ବାବା, ପିଏ ଅଙ୍କଲକୁ ଦେଖିଲା ପରେ ମୋର ଗୋଟେ କଥା ମନେ ପଡ଼ିଲା।
କ'ଣ?
ମୁଁ ମାମାଙ୍କୁ ଜଣଙ୍କ ସହିତ ଫୋନରେ କଥା ହେବାର ଶୁଣିଥିଲି, ଆଉ ସେ କହୁଥିଲେ କି ବିଷ୍ଣୁ ଯେମିତି ତା ନୂଆ ବିଜନେସର ନାଁ ରେଜିଷ୍ଟ୍ରେସନ ନ କରିପାରୁ, ସେଥିପାଇଁ ଯାହା କରିବାକୁ ପଡୁଛି ତମେ କର।
ମୁଁ ବୁଝିପାରୁନି ଭବାନୀ କ'ଣ ପାଇଁ ବିଷ୍ଣୁ ବିଜନେସ୍ କରୁ ବୋଲି ଚାହୁଁନାହାନ୍ତି।
କାହିଁକି ନା ବିଷ୍ଣୁ ଆମ ଫ୍ୟାମିଲି ବିଜନେସକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିଛି, ଆଉ ସେଥିପାଇଁ ଆମ ବିଜନେସ୍ ବି ବହୁତ ଭଲ ଭାବରେ ଚାଲିଛି। ଆଉ ମାମା ଚାହୁଁନାହାନ୍ତି ବିଷ୍ଣୁ ଆମ ବିଜନେସରୁ ଡାଇଭର୍ଟ ହେଇକି ଗୀତା ଆଣ୍ଟିଙ୍କ ସହିତ ମିଶିକି ଆଉ କିଛି ବିଜନେସ୍ କରୁ।
ହାଇ ପ୍ରେମ।
ହାଇ ନେତ୍ରା, ତମେ ଏଠି?
ମୁଁ ଏଠି ପ୍ରିୟା ସହିତ ଦେଖା କରିବା ପାଇଁ ଆସିଥିଲି। ଭାବିଥିଲି ସେ ଯୋଉ ବିଜନେସ୍ ଆରମ୍ଭ କରିବା କଥା କହୁଥିଲେ, ସେ ନାଁ ରେଜିଷ୍ଟ୍ରେସନ କରିବା ପରେ ସେମାନେ ଫେରି ଆସିବେ। ମତେ ଲାଗୁଛି ସେମାନେ ବୋଧେ ଏଯାଏଁ ଆସିନାହାନ୍ତି। କିନ୍ତୁ ତମେ ଏଠି କ'ଣ କରୁଛ? ତମର ତ ଆଜି ଏକ୍ଜାମ ଥିଲା ନା?
ହଁ, ହଁ, ଏକ୍ଜାମ ଥିଲା, ଏଇ ଜଷ୍ଟ ଏବେ ସାରିକି ଆସିଲି। ଆଉ ଏଠି ଜଷ୍ଟ ଏମିତି।
ଏମିତି କ'ଣ? ଏମିତି ସଫା ସଫା କହୁନ, ତମେ ଏଠି ପ୍ରିୟା ସହିତ ଦେଖା କରିବା ପାଇଁ ଆସିଛ? ବାଇ ଦ we, ସେଦିନ ଆମ କଥା ଅଧାରେ ରହିଯାଇଥିଲା। ଏବେ କୁହ, ପ୍ରିୟାକୁ ନେଇ ତମ ମନରେ କ'ଣ ସବୁ ଚାଲିଛି? ମାନେ ପ୍ରିୟା ପାଇଁ ତମ ମନରେ କ'ଣ ଅଛି?
ନାଇଁ ନେତ୍ରା, ଆକ୍ଚୁଆଲି କିଛି କଥା ଠିକ ସମୟରେ କହିଲେ ହିଁ ଭଲ ଲାଗେ।
ଠିକ ସମୟ? ଆଚ୍ଛା, ତାମାନେ ମନ କଥା କହିବା ପାଇଁ ପାଞ୍ଜିରେ ଠିକ ମୁହୂର୍ତ୍ତ ଥିବା ଦରକାର ନା?
ମୋ ପ୍ରିୟା ଦିଦି ପାଇଁ ଯଦି କିଏ ଫିଟ୍, ସିଏ ହେଉଛନ୍ତି ବିଷ୍ଣୁ ଭାଇ, ଅନ୍ୟ କେହି ନୁହଁ। ମୁଁ ଏବେ ୟାଙ୍କ କଥା ବୁଝୁଛି।
ଆଚ୍ଛା ନେତ୍ରା, ଏବେ ତମ କଥା କୁହ, ତମର ବିଷ୍ଣୁଙ୍କ ମ୍ୟାରେଜ କେବେ?
ମ୍ୟାରେଜ ଡେଟ୍ ତ ଫିକ୍ସ ହେଇନି, ବଟ୍ ଫିକ୍ସ ହେଲେ ତମେ ନିଶ୍ଚୟ ଜାଣିବ। ପୂର୍ବୀ, ଏସବୁ କ'ଣ?
ମା ଆଉ ପ୍ରିୟା ଦିଦି ଘରେ ନାହାନ୍ତି। ତମେ ଦି ଜଣ କେତେବେଳୁ ଆସିଲନି? ଆଉ କିଛି ନହେଲେ ତ ନାଇଁ, ଜୁସ୍ ଟିକେ ତ ଦେଇପାରିବି ନା?
ବାବା, ପୂର୍ବୀ ତାହେଲେ ୟା ଭିତରେ ଏତେ ବଡ଼ ହେଇଗଲାଣି, କେତେ କଥା ବୁଝୁଛି ସେ।
ୟାକୁ ତମେ ପିଇବା ଆଗରୁ ମୋର ଗୋଟେ କଣ୍ଡିସନ ଅଛି।
କଣ୍ଡିସନ? କି କଣ୍ଡିସନ?
ହଁ, ଜୁସ୍ଟାକୁ ତମେ ଦି ଜଣ ଏକା ନିଶ୍ୱାସରେ ପିଇବା ଦରକାର।
ଓକେ।
ଆଉ ପ୍ରେମ ଭାଇ?
ହଁ, I don't mind.
କ'ଣ ହେଲା, କିଛି କାମ ଅଛି? ଆରେ, କିଛି ତ କୁହ। ଆରେ, ନ କହିଲେ ମୁଁ ଜାଣିବି କେମିତି? ତମ ଚୁଡ଼ିଟା କେତେ ସୁନ୍ଦର ହେଇଛି। ଏଥର କୁହ, ମୁଁ ତମ ପାଇଁ କ'ଣ କରିପାରିବି?
ଆରେ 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 ଆରେ, ଛାଡ଼। ଆରେ, କିଏ ଦେଖିଲେ କ'ଣ ଭାବିବ? ଆରେ, ଇଏ କ'ଣ ହଉଛି? ଆରେ, କିଏ କ'ଣ ଦେଖିବ?
ବାସ୍ ବାସ୍, ସେତିକି ନାଟକ ଥାଉ। କ'ଣ ନାଟକ ସରିଲା?
ନାଟକ? କି ନାଟକ? ଏସବୁ କ'ଣ?
ଯାହାଙ୍କ ଚୁଡ଼ି ବହୁତ ସୁନ୍ଦର ବୋଲି ତମେ କହୁଥିଲ, ଏଇ ଭଦ୍ର ମହିଳା ସାଙ୍ଗରେ ଯୋଉ ନାଟକଟା ଯୋଉ କଲ, ସବୁ ଏଇ ମୋବାଇଲରେ ଫଟୋ ଉଠେଇକି ରଖିଛି। ଆମର ଏ ସୁନ୍ଦର କାର୍ଯ୍ୟକ୍ରମଟା ତମକୁ କେମିତି ଲାଗିଲା? ଖାଲି ୟାଙ୍କ ଚୁଡ଼ି ସୁନ୍ଦର ନା ଇଏ ବି ସୁନ୍ଦର?
ଏବେ ତମ ସର୍ଭର ଯୋଉଠି ବି ଡାଉନ୍ ହେଇଥାଉ, ତାକୁ ଅପ୍ କର ଆଉ ଅନଲାଇନ୍ ଆପ୍ଲାଏ କରି ମୋ ବିଜନେସ୍ର ନାଁ ରେଜିଷ୍ଟର କର। ଆଉ ତମେ ଯଦି ଏମିତି ନ କର, ଏଇ ଯୋଉ ଫଟୋଟା ତମର ଉପର ଅଫିସରଙ୍କ ପାଖକୁ ପହଞ୍ଚିଯିବ।
ଆଉ ତାପରେ ତମ ଚାକିରି ଗୋଲ। ତ ଏଇ କଥାଟା ବୁଝିପାରିଲ ନା ଆଉ ଟିକେ ବୁଝେଇବି? ମୋ କାମ କରିବ ନା ନାଇଁ?
ହଁ, ଆଜ୍ଞା, ହେଇଯିବ, 15 ମିନିଟ୍, ବାସ୍ 15 ମିନିଟ୍।
ଜଲ୍ଦି ଚାଲ।
ମା, ତୋ ପରିଚୟ ପତ୍ରରେ ସିନା ୟାଙ୍କ ନାଁ ଅଛି, କିନ୍ତୁ ମୋ ପରିଚୟ ପତ୍ରରେ ତ ୟାଙ୍କ ନାଁ କାଟି ମୁଁ ତୋ ନାଁ ଦେଇ ଦେଇଥିଲି। ମୁଁ ପ୍ରିୟା ଗୀତାଞ୍ଜଳି ମାନସିଂ। ତେଣୁ ତମେମାନେ ଗୋଟେ କାମ କର, ଏ ବିଜନେସ୍ ମୋ ନାଁରେ ରେଜିଷ୍ଟର କରିଦିଅ। ତାହେଲେ ଆମର ଆଉ କାହାରି ସିଗ୍ନେଚର କି ସାହାଯ୍ୟ ଦରକାର ହବନି। କଣ ଶୁଣିଲ ତ ଦେବରାଜ ମାନସିଂ, ମୁଁ ଏଠି କଣ କହିଲି? ଏବେ ତମର ଏଠି ଆଉ କିଛି କାମ ନାହିଁ, ତମେ ଏଠୁ ଯାଇପାର। ଆରେ ଏଠି ଏମିତି ଠିଆ ହେଇ ରହିଲ କଣ? ଯାଅ ପରା କହିଲି।
ଦେଖିନେବି ତମ ସମସ୍ତଙ୍କୁ, ମୁଁ ଦେଖିନେବି।
ଏଇଟା ତ ବହୁତ ଭଲ ଆଇଡିଆ। ମୁଁ ଗୋଟେ କାମ କରୁଛି, ମୁଁ ମୋ ଘରକୁ ଯାଇକି ଫର୍ମଟା ନେଇ ଆଣୁଛି। ପ୍ରିୟା, ତମେ ସେ ଫର୍ମରେ ନିଜ ନାଁଟା ଫିଲ୍ଅପ୍ କରିଦେବ, ହେଲା?
କଣ ହେଲା? ତମେ ଏବେ ତମ ଘରକୁ ଯିବ, ଫର୍ମ ନେଇକି ଆସିବ? ନାଇଁ ନାଇଁ ବାବା, ପ୍ରିୟା ଶୁଣ, ଆମେ ଚାଲ ତାଙ୍କ ଘରକୁ ଯିବା ଆଉ ଫର୍ମ ନେଇ ଆସିବା।
ମା, ତୁ ଏସବୁ
ସେଠି କାହା ସାଙ୍ଗେ ଯାଇ କିଛି କଥା ହେବାର ନାହିଁ କି ଅନୁରୋଧ କରିବାର ନାହିଁ, ଖାଲି ଯିବା, ଫର୍ମଟା ପୂରଣ କରିଦେଇ ଚାଲି ଆସିବା। ତା ନହେଲେ ଅଯଥାରେ ବହୁତ ଡେରି ହବ, ବିଷ୍ଣୁ ଯିବେ ଆସିବେ, ସେତିକି ସମୟରେ ଆମେ ଯାଇ ସେ କାମ ସାରିଦେଇ ଆସିବା। ଆଉ ତୁ ଗୋଟେ କାମ କର, ଯା ସ୍କୁଟି ବାହାର କର, ଆମେ ଯିବା। ବାବା ତମେ ଚାଲ, ଆମେ ତମ କହିଲି ନା, ଶୀଘ୍ର ଯାଇ ସ୍କୁଟି ବାହାର କର।
ମା, ତୁ ଏସବୁ କଣ
ଆଚ୍ଛା ଠିକ ଅଛି, ତାହେଲେ ମୁଁ ଗୋଟେ କାମ କରୁଛି, ମୁଁ ମୋ ଗାଡ଼ିରେ ଯାଉଛି, ଆପଣମାନେ ପଛେ ପଛେ ଆସନ୍ତୁ।
ଠିକ ଅଛି, ମୁଁ ମୋ ଡକ୍ୟୁମେଣ୍ଟ ସବୁ ଘରୁ ଯାଇକି ନେଇକି ଆସୁଛି।
ଗୀତା ଆଣ୍ଟି ଆଉ ପ୍ରିୟା ଆସୁଛନ୍ତି, ଫର୍ମରେ ସାଇନ୍ କରିବାକୁ ଅଛି ତ ସେଇଥିପାଇଁ। ଆଚ୍ଛା, ମୁଁ ଟିକେ ଖାଲି ରୁମ୍ରୁ ଆସୁଛି।
ଆଜି ଆସନ୍ତୁ ସେ ମା ଝିଅ, ତାପରେ ତାଙ୍କ କଥା ମୁଁ ବୁଝିବି।
ଆରେ ଆଣ୍ଟି, ଆପଣ ଏ ଟିକେ ଆଗରୁ ହିଁ ବିଷ୍ଣୁ ଆପଣମାନଙ୍କ ଆସିବା କଥା କହୁଥିଲେ। ଆଣ୍ଟି ଆସନ୍ତୁ।
ନେତ୍ରା, ତୁ ଏଠି?
ହଁ ଆଣ୍ଟି, ମୁଁ ତ ପ୍ରାୟ ଟାଇମ୍ ଏଇଠିକି ହିଁ ଆସେ। କହିବା ପାଇଁ ଗଲେ ଏଇଟା ବି ମୋରି ଘର।
ହଉ ଭବାନୀ ଦେବୀ ନମସ୍କାର। ନମସ୍କାର।
କଣ ହେଲା? ଦେବରାଜ ସାଇନ୍ କରିବା ପାଇଁ ମନା କରିଦେଲେ, ସେଇଥିପାଇଁ ତମେ ମୋ ପାଖକୁ ଆସିଛ? ଆଉ ତମେ ମା ଝିଅ ଚାହୁଁଛ ଯେ ମୁଁ ଦେବରାଜକୁ କୁହେ ସାଇନ୍ କରିବା ପାଇଁ, ହଁ ଏଇଆ ତ?
ନାଇଁ ନାଇଁ ଭବାନୀ ଦେବୀ, ସେସବୁ କିଛି ଦରକାର ନାହିଁ।
ଆକ୍ଚୁଆଲି ଭବାନୀ ଦେବୀ, କଥା କଣ କି, ମତେ କାହା ଆଗରେ ହାତ ପତେଇବାକୁ ଭଲ ଲାଗେନି। ସେଇଥିପାଇଁ ମୁଁ ନିଜେ ଡିସାଇଡ୍ କଲି ଏ ନୂଆ ବିଜନେସ୍ ମୋ ନାଁରେ ରେଜିଷ୍ଟର ହବ। ଆଉ ମୋ ନାଁ ପଛରେ ତ କେବଳ ମୋ ମା ନାଁ ଅଛି, ସେଇଥିପାଇଁ ଆମର କୌଣସି ବାହାର ଲୋକର ସିଗ୍ନେଚର କି କାହାର ସାହାଯ୍ୟ ବି ଦରକାର ପଡ଼ିବନି।
ଆରେ ଆପଣମାନେ ଛିଡ଼ା ହେଲେ କ'ଣ ପାଇଁ? ଆସନ୍ତୁ ନା, ବସନ୍ତୁ।
ବିଷ୍ଣୁ ଏବେ ଆସିଯିବେ। ବିଷ୍ଣୁ ଆସିବା ଭିତରେ ମୁଁ ଆପଣମାନଙ୍କ ପାଇଁ ଜୁସ୍ ବନେଇକି ନେଇ ଆସୁଛି।
ତୁ ବନେଇବୁ?
ଅଫକୋର୍ସ, ମୁଁ ହିଁ ବନେଇବି। ଜାଣିଛୁ, ମୁଁ ନା ବିଷ୍ଣୁଙ୍କର ଫେଭରେଟ୍ ଟେଷ୍ଟି ମିଲ୍କଶେକ୍ ବନେଇବା ଶିଖିଯାଇଛି। ଆଉ ମୁଁ ସେଇଟା ବି ତମମାନଙ୍କୁ ବି ବନେଇକି ନେଇ ଆସୁଛି। ଯେତେ ହେଲେ ବି ତମେମାନେ ମୋ ଶାଶୁ ଘରକୁ ଆସିଛ ନା। ଆଣ୍ଟି ଆସନ୍ତୁ, ବସନ୍ତୁ। ପ୍ରିୟା ବ, ମୁଁ ଜୁସ୍ ବନେଇକି ଆଣୁଛି।
ମୋ ସାହାଯ୍ୟ ନ ନେଇ ବିଜନେସ୍ କରିବାକୁ ଏ ପ୍ରିୟା ତାହେଲେ ଅନ୍ୟ ରାସ୍ତା ବାହାର କରିନେଲା। ଏବେ ତ ଏ ବିଜନେସକୁ ଚୌପଟ କରିବାର କୌଣସି ମୌକା ମୁଁ ହାତ ଛଡ଼ା କରିବିନି। ଦେଖିବି ଏ ପ୍ରିୟା କେମିତି।
ମୁଣ୍ଡ
ଏଇ ନିଅ, ପାଣିଟା ପିଇଦିଅ, ଭଲ ଲାଗିବ।
ଏଇ ନିଅ, ଔଷଧ ନିଅ।
ନାଇଁ ନାଇଁ, ମତେ ଏବେ ଠିକ ଲାଗିଲାଣି। ଏଇ ଚାଲ ଡାକ୍ତରଙ୍କ ପାଖକୁ ଯିବା। ଡାକ୍ତରଙ୍କୁ ନ ଦେଖି ଏମିତି ସେମିତି ମେଡିସିନ କିଛି ଖାଇବାନି, ହେଲା? ଚାଲ।
ହଁ ହଁ, ଠିକ ଅଛି, ଚାଲ ତାହେଲେ।
ଚାଲ, ମତେ ଟିକେ ଡାକ୍ତର ପାଖକୁ ନେଇ ଚାଲ।
ନିଜର ଯତ୍ନ ନବ।
ହଁ।
ମୁଣ୍ଡ ବାପରେ।
ଭାଇ, ଏଇ କେଇଦିନ ଆଗରୁ ମୁଁ ମାର୍କେଟରୁ କିଛି ଜିନିଷ କିଣିଥିଲି। ମୋର ଯେତିକି ମନେ ପଡୁଛି ସେ ଜିନିଷକୁ ମୁଁ ତମରି ଟଲିରେ ହୋଟେଲକୁ ପଠେଇଥିଲି। ତମେ ସେଇ ଟଲି ବାଲା ନା?
ହଁ ହଁ, ମୁଁ ସେଇ।
ସେଦିନ ତମେ ସେସବୁ ଜିନିଷ ନେଇ ସିଧା ହୋଟେଲକୁ ଯାଇଥିଲ ନା ବାଟରେ ଆଉ କୋଉଠି ଅଟକିଥିଲ?
ଏଇ ଏଇ ଏଇ, ର ର ର ର ର।
କଣ ହେଲା ଆଜ୍ଞା?
ଆରେ ପୋଲିସ ହେଇକି ରାସ୍ତା କୋଉଟା?
ନାଇଁ ନାଇଁ, ସେଦିନ ଗଲାବେଳେ ବାଟରେ ଜଣେ ଲୋକ ମତେ ଠିକଣା ପଚାରିଥିଲେ, ତାଙ୍କରି ସାଙ୍ଗରେ ଠିଆ ହେଇ କିଛି ସମୟ କଥା ହେଇଥିଲି, ଆଉ ତ କୁଆଡ଼େ ଯାଇନି।
ସେ ଲୋକ ଜଣକ କିଏ?
ମୁଁ ତାଙ୍କୁ ଜାଣିନି, କିନ୍ତୁ ସେ ଲୋକ ମୋ ସହିତ କିଛି ସମୟ କଥା ହେଲା ପରେ ହଁ, ତାପରେ ଜଣେ ପିଲା କାରରେ ଆସିଲେ, ସେ ଲୋକ ତାଙ୍କ ସହିତ କାରରେ ଚାଲିଗଲେ।
ତାହେଲେ ଭାଇ, ତମେ ସେ ଲୋକ ଆଉ ସେ ଗାଡି ନେଇକି ଯିଏ ଆସିଥିଲା ତମେ ତାଙ୍କୁ ଦେଖିଲେ ଚିହ୍ନି ପାରିବ? ତାଙ୍କ ଚେହେରା ତମର ମନେ ଅଛି ନା?
ଦେଖିଲେ ଚିହ୍ନି ପାରିବି, କିନ୍ତୁ ହେଇଛି କଣ? ଏ ତ ସେଇ ପିଲା ସେଦିନ ଯିଏ କାର ନେଇ ଆସିଥିଲା।
କାଇଁ, କୋଉଠି? କାଇଁ, ସେଠି ତ କେହି ବି ଦିଶୁନାହାନ୍ତି।
ସିଏ ସେଇ ଆଡୁ ଗଲା, ପିଲାଟା ଟିକେ ଡେଙ୍ଗା। ଏବେ ସିଏ ଆଖିରେ କଳା ଚଷମା ପିନ୍ଧି ଯିବାର ମୁଁ ଦେଖିଲି। ଏଇ ଏଇ ଦେଖୁନ, ସେ ଯାଉଛି ସିଏ। ଆରେ ରୁହ ରୁହ, କଣ ହେଇଛି? ଆରେ କୁହ, କଣ ହେଇଛି?
କଣଟା ଆଉ କହିବୁ? ହାଁ, ତମେ ଏଇଠି ଥାଅ, ଆମେ ସାଙ୍ଗେ ସାଙ୍ଗେ ଯାଇକି ଆସୁଛୁ। ତମେ ସେଦିନ ଯୋଉ ଜିନିଷ ନେଇକି ହୋଟେଲକୁ ଯାଇଥିଲ?
କାହିଁକି ନା ଆଚାର ବନେଇ ପ୍ୟାକ୍ କରି ବିକ୍ରି କରିବା ପାଇଁ ଛୋଟ ଛୋଟ କାଚ ବୋତଲ ଦରକାର, ଆଉ ସେସବୁ ବିଷ୍ଣୁ ମଗେଇବା ପାଇଁ କହିଛନ୍ତି। ସେସବୁ ଆସିଲେ ଯାଇକି ଯାହା ହେଇପାରିବ, ତା ଆଗରୁ କିଛି ହବନି। ତା ଛଡା ଆଚାର କିଛି ନମୁନା ଆକାରରେ ଆଜି ରାତି ସୁଦ୍ଧା ଆମକୁ ଅଳ୍ପ କିଛି ନହେଲେ ବି ଆଚାର ତିଆରି କରିବାକୁ ପଡିବ। ଆଚାର ବନେଇ ତାକୁ ଖରା ଦେଇ କିଛି ଦିନ ଆଗେ କାଚ ବୋତଲରେ ରଖିବାକୁ ହବ, ତା ନହେଲେ ତେଲ ଜରିବନି କି ଆଚାର ବି ନରମ ହବନି, ବୁଝିପାରିଲ? ଆଚାରରେ ଯୋଉ ତେଲ ମସଲା ଦିଆଯିବ ସେସବୁ ଭଲ ଭାବରେ ଭେଦିବା ଦରକାର ନା ନାଇଁ?
ତାହେଲେ ଗୀତା, ତୋର ଏ ବ୍ୟବସାୟ ଆରମ୍ଭ ହେଇସାରିଲା ପରେ ତୋର ତ ବହୁତ ନାଁ ହେଇଯିବ ଲୋ। ଆଉ ତୋର ଏ ଆଚାର ବହୁତ ଦୂରକୁ ଯିବ, ଦୂର ବିଦେଶକୁ ବି ଯିବ। ତାପରେ ତୋର ପୃଥିବୀ ସାରା ଲୋକ ଆଚାର ଖାଇସାରିଲା ପରେ ତତେ ସମସ୍ତେ ବାହା ବାହା କହିବେ।
ଶାନ୍ତି, ସେଇଟା ତ ଆଚାର ବିକ୍ରି ହେଲା ପରେ ଯାଇ ଜଣା ପଡିବ।
ମା, ବାହାରକୁ ଦେଖିଲୁ, ସେମାନେ ସବୁ ସେଠି କଣ କରୁଛନ୍ତି?
ଏ ଭଲସେ ଖୋଳ, ମଜବୁତ ହେଇକି ଯେମିତି ରହିବ। ହଁ, ଅବି ଯା, ଯାଇ ବାଉଁଶ ସେପଟୁ ନେଇଆ।
ବୁଧୁଟା କିରେ, ସେମିତି ନୁହେଁ, ଭଲସେ। ହଁ,
ଆବେ ଠିକ ସେ ବାନ୍ଧେ। ହଁ, ମଜବୁତ କରି ରହିବା ଦରକାର।
ବାह, ଆଉ ବଢିଆ ଫଟୋଟା ହେଇଛି। ଆଉ ର, ମୁଁ ଟିକେ ସେଲ୍ଫି ନେଇଯାଏ। ହଁ, ଏ ରାଜା, ମୋର ଗୋଟେ ସିଙ୍ଗଲ ନେଲୁ, ସିଙ୍ଗଲ ନେ, ସିଙ୍ଗଲ ନେ। ର।
ପୂର୍ବୀ, ତୁ ଏଇଠି ରହ, ମୁଁ ଦେଖୁଛି। ଶାନ୍ତି, ତୁ ଟିକେ ଦେଖୁଥା।
ଯା, ପୋଷ୍ଟର ଲଗା। ରାଜେଶ୍ୱରୀ।
ଅଲିଭ ଅଏଲର ଆଚାର ଯୋଉ ତିଆରି ହେଇଛି, ସତରେ ବହୁତ ବଢିଆ ଆଇଡିଆଟା ନାଇଁ? ଆଉ ସେଇ ଆଇଡିଆରେ ଯୋଉ ଆଚାରଟା ତିଆରି ହେଇଛି, ଯେମିତି ଟେଷ୍ଟ ଲାଗିବ ଆଉ ତା ସାଙ୍ଗକୁ ଆମର ବଢିଆ ବିଜନେସ୍ ବି ହବ ନାଇଁ? ହଁ, ତା ସାଙ୍ଗକୁ ଆମେ ଅନେକ ଟଙ୍କା ବି କମେଇବା।
ହେଲେ ତମେ ରେସିପି ଦେଖିକି ସବୁ ଠିକ ଠାକ ସେ ବନେଇ ପାରିବ ତ?
ଏଇଟା କୋଉ ବଡ କଥା? ଏଥିରେ ଯାହା ଯାହା ଲେଖା ହେଇଛି ତାକୁ ନେଇକି ଆଚାର କରିବା କଥା, ଆଉ କଣ ଏଥିରେ ବଡ ଅଛି ଯେ? ହଁ, କିନ୍ତୁ ମାନିବାକୁ ପଡିବ, ଗୋଟେ ରେସିପି ଭଳିଆ ରେସିପିଟେ ହେଇଛି। ମତେ ଲାଗୁଛି ଏଇ ରେସିପିଟା ଯିଏ ଲେଖିଛି ତାକୁ ପୁରସ୍କାର ନିହାତି ଦବା ଦରକାର।
ସତଟା ତ ଇଏ ଏକ ପ୍ରକାର କହିସାରିଲେଣି, ଥରେ ଖାଲି କହିଦିଅନ୍ତୁ ଇଏ ହେଉଛି ମୋ ମାର ରେସିପି।
ଏମିତିଆ ରେସିପି ବହୁତ କମ ଦେଖିବାକୁ ମିଳେ।
ଠିକ କହିଛ। ତମ ମା ଏତେ ବଢିଆ ରେସିପି ଲେଖିକି ଦେବେ ମୁଁ କେବେ ଭାବିନଥିଲି।
ହ୍ୱାଟ୍? ରାଜେଶ୍ୱରୀଙ୍କ ମା?
ହଁ, ମୋ ମା ପା କହିଥିଲେ ଏଇଟା ଦିନେ ନା ଦିନେ କାମରେ ଲାଗିବ, ଏଇଟା ରଖିଥା। ଆଉ ଆଜି ରଖିଥିଲି ବୋଲି କାମରେ ଲାଗିଲା।
ଆମ କଥା ପୁଣି ଇଏ ରେକର୍ଡ କରୁଥିଲେ।
ଜାଣିବାକୁ ଆସିଥିଲେ ଆମକୁ ଏ ରେସିପି କୋଉଠି ମିଳିଲା।
ଭଲ ହେଲା ତମେ ଠିକ ଟାଇମରେ ବିଷ୍ଣୁ ଆଉ ପ୍ରିୟାକୁ ଏ ଭିଡିଓ ରେକର୍ଡିଂ କରିବାର ଦେଖିନେଲ, ନହେଲେ ତ ଆମେ ପୁରା ଧରା ପଡ଼ିଯାଇଥାନ୍ତେ।
ଚାଲାକି ପୁଣି ମୋ ସାଙ୍ଗରେ।
ତା ମାନେ ମୁଁ ଯାହା ଭାବୁଛି, ସେମାନେ ମୋ ଚିଠା ଅନୁସାରେ ଯୋଉ ଅଲିଭ ଅଏଲ ମିଶେଇକି ଆଚାର ତିଆରି କରିଥିଲେ ସେଇଟା ଭୁଲ, ସେମାନେ ସେମିତି କରିନାହାନ୍ତି?
ଜମା ବି ଭୁଲ ନୁହେଁ, କାରଣ ଅଲିଭ ତେଲରେ ଆଚାର ତିଆରି କରିବା କଥାଟା ତାଙ୍କ ମୁଣ୍ଡକୁ କେବେ ବି ଆସିବନି। ଯିଏ ବାଦାମ ତେଲଠୁ ଆଗକୁ କିଛି ଭାବି ନାହାନ୍ତି, ସିଏ ପୁଣି ଅଲିଭ ତେଲ କଥା ଭାବିବେ? ଜମାରୁ ବି ନୁହଁ।
ସେ ଯାହା ବି ହେଇଥାଉ, ସେମାନେ କିନ୍ତୁ ମାର ରେସିପିକୁ ଚୋରି କରିଛନ୍ତି। ତାର ପ୍ରମାଣ ମିଳିଲାନି। ମୁଁ ଏବେ ଭାବୁଛି ସେଥିପାଇଁ ଆମର କିଛି ଆଉ ଚିନ୍ତା କରିବା ଦରକାର ନାହିଁ, କାହିଁକି ନା ଅସଲି ସ୍ୱାଦ ତ ହାତରେ ଥାଏ। ସେମାନେ ଯଦି ବି ମାର ରେସିପି ଅନୁସାରେ ଆଚାର ତିଆରି କରନ୍ତି, ତାହେଲେ ସେ ଆଚାର କେବେ ବି ମୋ ମା ହାତ ଭଳିଆ ଟେଷ୍ଟି ଆଚାର ହବନି।
କଥା ଭଳି କଥାଟେ କହିଲ ପ୍ରିୟା। ଖାଇବାର ଟେଷ୍ଟ ଖାଇବା ବନେଇବା ବାଲାର ପ୍ରକୃତରେ ହାତରେ ଥାଏ। ସେମାନଙ୍କର ଆଚାର କେବେ ବି ଆଣ୍ଟିଙ୍କର ହାତ ତିଆରି ଆଚାର ଭଳିଆ ତ ହବନି। ହଉ ଛାଡ଼ ସେସବୁ କଥା। ଆଣ୍ଟି, ଏବେ ଆମେ ଆମ କାମ ଆରମ୍ଭ କରିଦେବା।
ହଁ ବାବା।
ଆଜି ଆମକୁ ଏଟଲିଷ୍ଟ 5ଟା ସାମ୍ପଲ ଆଚାର ବନେଇବାକୁ ପଡ଼ିବ। ମୁଁ ତାର ବଟଲ ବି ମଗେଇ ଦେଇଛି, ସନ୍ଧ୍ୟା ସୁଦ୍ଧା ବୋଧେ ସେଟା ଆସିଯିବ। ତେବେ ଆମେ ଏବେ କାମରେ ଲାଗିଯିବା ତ?
ଆଉ ଆଣ୍ଟି, ଆପଣଙ୍କର ଆଚାରର ପୋଷ୍ଟର ବି ଛପା ହେଉଛି, ଏଇ ଦିନେ ଦି ଦିନ ଭିତରେ ଆସିଯିବ। ଆଉ ଜାଣିଛନ୍ତି ଆଣ୍ଟି, ମୁଁ କିନ୍ତୁ ଏଇ ଘର ଆଗରେ ଗୋଟେ ବଢ଼ିଆ ପୋଷ୍ଟର ଛପେଇବାକୁ ଆଗେ କହିଦେଇଛି।
ବଢ଼ିଆ କଥା ତେବେ।
ଠିକ ଅଛି ବାବା, ଚାଲ ସମସ୍ତେ କାମରେ ଲାଗିଯିବା। ଆଜି ଫାଲତୁଟାରେ ବହୁତ ସମୟ ବର୍ବାଦ ହେଇଗଲା।
ଆରେ ପ୍ରିୟା, ମୁଁ ତ କହିବା ପାଇଁ ଭୁଲି ଯାଇଥିଲି, ତମକୁ ଆଉ ଗୋଟେ ଫର୍ମରେ ସାଇନ୍ କରିବାକୁ ଅଛି। ଚାଲ ସେ କାମଟା ଆଗ ସାରିଦେବା।
ହଁ।
ଠିକ ଅଛି, ମୁଁ ଯାଉଛି ଦୀପଟେ ଲଗେଇଦେବି। ଆଜି ଆମ ବିଜନେସ୍ ଆରମ୍ଭ କରିବାର ପ୍ରଥମ ଦିନ। ବିଜନେସ୍ ଆରମ୍ଭ କରିବା ଆଗରୁ ଠାକୁରଙ୍କ ପାଖରେ ମୁଁ ଟିକେ ଦୀପ ଲଗେଇଦିଏ।
ମାନୁଛି ପ୍ରିୟା ତୋର ଭଲ ସାଙ୍ଗ, କିନ୍ତୁ ତାକୁ ଅଧିକ ବିଶ୍ୱାସ କରିବା ଜମା ବି ଠିକ୍ ନୁହଁ। ତୋ ବିଶ୍ୱାସର ଫାଇଦା ଉଠେଇକି ସେ ବିଷ୍ଣୁକୁ ତୋ ପାଖରୁ ଛଡ଼େଇବା ପାଇଁ ଚେଷ୍ଟା ବି କରିବ।
ତୁ ଆସିଗଲୁ?
ହଁ, ମୁଁ ଆସିଯାଇଛି। ତୁ ଭିତରକୁ ଯିବୁ ପା? ଯା, ମୁଁ ବିଷ୍ଣୁକୁ ହେଲ୍ପ କରୁଛି। ଯା।
ହଁ।
ତମେ ସେଇ ଲୋକ ନା ଯେ ମତେ ସେଦିନ ଠିକଣା ପଚାରିଥିଲେ?
ଆରେ ପଲ୍ଲୀ ସାଇକି ରାସ୍ତା କୋଉଟା? ଶୁଣ, ଭଲ ହେଲା ତୁ ସେ ଝିଅଟା ସାଙ୍ଗରେ କଥା ହଉଥିଲୁ, ମୁଁ ଦେଖିନେଲି, ଆଉ ଯାହା ଯାହା କଥାବାର୍ତ୍ତା ହଉଥିଲ ତାକୁ ମୁଁ ଶୁଣିନେଲି। ଗୋଟେ କଥା କିନ୍ତୁ ମନେ ରଖ, ସେଦିନ ରାସ୍ତାରେ ତୁ ମୋ ସହିତ ଦେଖା ହେଇଥିଲୁ ଆଉ କଥାବାର୍ତ୍ତା ହଉଥିଲୁ, ସେସବୁ କଥା ଭୁଲିଯା, କାହାକୁ ବି ସେ ବିଷୟରେ କିଛି କହିବୁନି। ଏବେ ତତେ ଆଉ ଗୋଟେ କାମ କରିବାକୁ ପଡ଼ିବ। ସେ ଝିଅଟାକୁ ତତେ ଯାଇକି କହିବାକୁ ପଡ଼ିବ ତୋ ଟଲିରେ ସେଦିନ ଯୋଉ ଚିନି ଥିଲା ତାକୁ ତୁ ବଦଳ କରିଛୁ।
ମୁଁ କାହିଁ ସେମିତି କହିବି? ମୁଁ ସେମିତି କହିଲେ ମୁଁ ଦୋଷୀ ହେବି, ମତେ ସେ ଜେଲ ପଠେଇଦବ।
ସେମିତି ନ କହିଲେ ଗୋଟାଏ ଗୁଳିରେ ସିଧା ତତେ ଉପରକୁ ପାର୍ସଲ କରିଦେବି।
ଶୁଣ, ଜେଲରୁ ମୁକୁଳେଇବା ଦାୟିତ୍ୱ ମୋର, ତା ଛଡ଼ା ବହୁତ ଟଙ୍କା ମିଳିବ। ଆରେ ତୁ ଏ ଟଲି ଚଲେଇକି କେତେ ପଇସା ରୋଜଗାର କରୁଛୁ? ଆଁ ଶୁଣ, ତତେ ମୁଁ 5 ଗୁଣା ଟଙ୍କା ଦେବି, ତେଣୁ ଟଲିରେ ଚିନି ବଦଳେଇବା ଦୋଷଟା ତୁ ତୋ ମୁଣ୍ଡକୁ ନେ।
ତାମାନେ ତମେ ସେଦିନ ଚେନି ଚେଞ୍ଜ କରିଥିଲ?
ଏତେ କଥା ପଚାରନା, ଯାହା କହୁଛୁ ସେୟା କର।
ଦେଖ, ତୋ ପାଖରେ କିଛି ବାଟ ନାହିଁ, ବାଟ କେବଳ ଦିଟା। ସେ ଯାହା କହିଲେ ସେୟା କରିବୁ, ନହେଲେ ଉପରକୁ ଯିବୁ। ଏବେ କହ, ତୁ କଣ ଚାହୁଁଛୁ? ମରିବୁ ନା ସେ ଯାହା କହିଲେ ସେୟା କରିବୁ?
ନାଇଁ ନାଇଁ, ତମମାନେ ଯାହା କହୁଛ ମୁଁ କରିବି। ମୁଁ କିନ୍ତୁ ଯଦି ଜେଲ ଯାଏ ତାହେଲେ ତମମାନେ ମୁକୁଳେଇ ଆଣିବ ମତେ, ନହେଲେ ମୋ ମାଇକିନା କାନ୍ଦି କାନ୍ଦି ମରିଯିବ।
ହଁ, that's like a good boy.
ଯା ହଉ, ଆଜି ଆମ ପାଇଁ ଗୋଟେ ଖୁସିର ଦିନ। ଖରାପ ରାଶି ଲଡୁ ତିଆରି କରିଥିବାର ଦୋଷ ଆମ ଉପରୁ ଚାଲିଗଲା, ଆଉ ତା ସହିତ ଆମ ନୂଆ ବିଜନେସ୍ ବି ଆରମ୍ଭ ହେଇଗଲା। ତେଣୁକରି ସେଇ ଖୁସିରେ ମୁଁ ଆଜି ତମମାନଙ୍କୁ ଆଇସ୍କ୍ରିମ୍ ଖୁଆଇବି, ହେଲା?
ହେଁ, କଣ ନ କହିଲେ ମୋ ଆଣ୍ଟି, ତାହେଲେ ତ ସତରେ ବହୁତ ମଜା ଆସିଯିବ।
ଭାଇ, ଆଇସ୍କ୍ରିମଟା ଦିଅ, କେତେ ଡେରି କରିବ?
ବାह, ମଜା ଆସିଗଲା। ଥଣ୍ଡାରେ ଆଇସ୍କ୍ରିମ୍ ଖାଇବାର ମଜା ଅଲଗା।
ଆରେ ଆପଣ କେମିତି ଅଛନ୍ତି?
ଭଲ ଅଛି।
ଆଉ ଏତେ ଦିନ ହେଲାଣି ଦେଖା ହେଇନଥିଲା।
ଆଗରୁ ବି ଏମିତି ଏତେ ରାତିରେ ଏଠିକି ଆଇସ୍କ୍ରିମ୍ ଖାଇବା ପାଇଁ ଆସିଥିଲେ, ତମର ମନେ ଅଛି ନା ପ୍ରିୟା?
ହଁ।
କଣ ହେଲା? ତମେ ମତେ ଏବେ ଏମିତି କାହିଁକି ଦେଖୁଥିଲ? ଆଚ୍ଛା, ମୁଁ ତାହେଲେ ଆଜି ଟିକେ ଅଧିକା ହ୍ୟାଣ୍ଡସମ୍ ଦେଖାଯାଉଛି ନା? ହୁଁ, ହଁ, କୁହ କୁହ କୁହ।
ଜୋକର, ଜୋକର ଭଳିଆ ଦେଖାଯାଉଛ।
ଜୋକର? ମୁଁ ଜୋକର ଭଳିଆ ଦେଖାଯାଉଛି? ଦେଖିବା। ଆଚ୍ଛା, ଏବେ ବୁଝିଲି। ମୋ ମୁହଁରେ ଟିକେ ଆଇସ୍କ୍ରିମ୍ ଲାଗିଯାଇଛି, ସେଇଟା ତମେ ଦେଖୁଥିଲ ନା? ବୁଝିଲି ବୁଝିଲି, ଏବେ ଠିକ ସେ ବୁଝିଲି।
କଣ ହେଇଛି? ତମେ ଦି ଜଣ ପରସ୍ପରକୁ ଚାହିଁ ଭାରି ହସୁଛ। କଣ ଆଗକୁ ଯେଉଁ ଖୁସି ଆସୁଛି, ତମେ ଦୁଇ ଜଣ ସେଇ ବିଷୟରେ ଭାବୁଛ ନା? ଆଉ ସେଥିପାଇଁ ଭାରି ଖୁସି ଜଣା ପଡୁଛ। ହଁ, ଏଇଟା ଖୁସି ହେଲା ଭଳି କଥା। ତମେ ଦୁଇ ଜଣ ବାପା ମା ହେବାର ଠିକ ବୟସ ଏଇଟା। ଏଇ ବୟସରେ ହିଁ କୋଳରେ ପୁଅ ଝିଅ ଖେଳିବା କଥା। କିନ୍ତୁ ମୋ ପୁଅ ବୋହୂ ଅନେକ ଡେରି କରିଦେଲେ। ଆଚ୍ଛା, ତମର ଏବେ କେତେ ମାସ ହେଲା ଝିଅ?
ମାଉସୀ, ଆପଣ ଯୋଉଟା କହୁଛନ୍ତି ସେଟା
ନା ନା, ଠିକ ଠିକ କହୁଛନ୍ତି ମାଉସୀ, ପୁରାପୁରି ଠିକ କହୁଛନ୍ତି। ବେଶୀ ଡେରି ନ କରି ଠିକ ସମୟରେ ବାପା ମା ହେଇଯିବାଟା ଠିକ। ଆଚ୍ଛା ମାଉସୀ, ମତେ କହିଲ ତମ ବୋହୂ କେମିତି ଅଛନ୍ତି ଏବେ?
ଠିକ ଅଛି, ଆର ମାସକୁ ଡେଲିଭରି ହବ। ହଉ, ମୁଁ ଏବେ ଆସୁଛି। ଆଚ୍ଛା, ତମ ଦି ଜଣଙ୍କ ନାଁ କଣ?
ଆମ ନା ବିଷ୍ଣୁ ପ୍ରିୟା, ବିଷ୍ଣୁପ୍ରିୟା।
ହଁ ଝିଅ, ତୁମର ଭଲ ନାଁଟେ। ତମ ଦେହର ଯତ୍ନ ନବ, ଖୁସିରେ ରହିବ। ହଉ ଝିଅ, ତମ ଏବେ ମା ହେବାକୁ ଯାଉଛ, ଟିକେ ଦେହକୁ ଜଗି ରଖି ଚଳିବ। ମୁଁ ଯାଉଛି।
ତୁ ଏଠି, ତୁ ଅମୃତା ଶାଢ଼ୀ ପିନ୍ଧିଛୁ, କଣ ଚାଲିଛି ସବୁ? ମୁଁ ଜାଣିଛି ତମମାନେ ମୋ ପଛରେ କିଛି ନା କିଛି ଗୋଟେ ଷଡ଼ଯନ୍ତ୍ର କରୁଛ, ଆଉ ମୁଁ ଭଲ ଭାବରେ ଜାଣିଛି ତୁ ମତେ କେବେ ବି ସତଟା କହିବୁ ନାହିଁ। କିନ୍ତୁ ମୁଁ ସତଟା କଣ ସେଟା ନିଶ୍ଚୟ ଭାବରେ ଜାଣିବି।
ଆଣ୍ଟି, ଆପଣ ରୁହନ୍ତୁ, ମୁଁ ବିଷ୍ଣୁଙ୍କୁ ଫୋନ କରୁଛି, ସେ ଆପଣଙ୍କୁ ସବୁ କଥା କହିବେ।
ବିଷ୍ଣୁ ମତେ ଅଲରେଡି ମିଛ କହିସାରିଛି। କଣ ଗ୍ୟାରେଣ୍ଟି ଅଛି ଯେ ସେ ସତ କହିବ ବୋଲି? ସତ କଣ ସେଇଟା ଜାଣିବା ପାଇଁ ନା ମୁଁ ବିଷ୍ଣୁକୁ ପଚାରିବି ନା ନେତ୍ରା ତତେ ପଚାରିବି। ମୁଁ ମୋ ହିସାବରେ ସତଟା କଣ ପତା ଲଗେଇବି। ଆଉ ସେତେ ପର୍ଯ୍ୟନ୍ତ ତୁ ଏ ରୁମରେ ରହିବୁ, ତୋ ଫୋନ ତୋ ପାଖରେ ରହିବନି, ସେଇଟା ମୋ ପାଖରେ ରହିବ। ନହେଲେ ସତ ଜାଣିବା ପାଇଁ ଚାହୁଁଛି ଏ କଥା ତୁ ବିଷ୍ଣୁକୁ ନିଶ୍ଚୟ ଜଣେଇଦେବୁ। ମୁଁ ବି ଦେଖିବି ସେ ଦି ଭାଇ ଭଉଣୀ କଣ କରୁଛନ୍ତି କଣ ନାହିଁ। ସତଟା ମୋ ଆଖିରେ ଧରା ପଡ଼ିବା ଦରକାର, ଆଉ ସେଇଟା ମୁଁ ମୋ ନିଜ ଆଖିରେ ଦେଖିବା ପାଇଁ ଚାହୁଁଛି।
ମାମା, ଆକ୍ଚୁଆଲି ଆମେ ମାନେ
କଥାଟା ବେଶୀ ଦିନ ଲୁଚେଇକି ରଖିବା ଠିକ କଥା ନୁହଁ। ଆଜି ନହେଲେ କାଲି ସତ କଥାଟା ଜଣା ପଡ଼ିବ। ସେଇଥିପାଇଁ ମୁଁ ଭାବୁଛି ସତ କଥା କହିବାକୁ ଏଇଟା ହିଁ ଠିକ ସମୟ। ଆପଣଙ୍କୁ ଆଜି ଗୋଟେ ସତକୁ ସାମ୍ନା କରିବାକୁ ପଡ଼ିବ, ଯାହା ଆପଣ କେବେ ବି ଆଶା କରିନାହାନ୍ତି।
ସତ? କି ସତ?
ସେ ସତଟା ହେଲା ଆପଣଙ୍କ ଝିଅ ଅମୃତା ପ୍ରେଗନେଣ୍ଟ। ଆପଣଙ୍କ ଝିଅ ତାଙ୍କ ସ୍ୱାମୀ ସାହିଲ ସାମନ୍ତରାୟଙ୍କ ପିଲାର ମା ହେବାକୁ ଯାଉଛନ୍ତି। ଆପଣ ମତେ ଜାବଡା ମାରନ୍ତୁ କି ଗୁଳି କରନ୍ତୁ, ଏ ସତକୁ ଆପଣ କେବେ ମିଛ କହିଦେଇ ପାରିବେନି, କାହିଁକି ନା ଏ ରିପୋର୍ଟ ହଉଛି ତାର ପ୍ରମାଣ। ମୁଁ ବେଶ ଭଲ ଭାବରେ ଜାଣିଛି ଆପଣ କୌଣସି କଥାକୁ ଠିକ ଅର୍ଥରେ ନିଅନ୍ତି, ଆଉ ସେଇ ଭୟରେ ଆପଣଙ୍କ ଝିଅ ଆଜି ଯାଏ ସେ ସତକୁ ଆପଣଙ୍କ ଆଗରେ କହିପାରିନାହାନ୍ତି।
ଧିକ୍ ମୋ ମା ପୁଣିଆକୁ, ଧିକ୍ ମତେ, ଧିକ୍ ମୋ ମୁରବୀ ପୁଣିଆକୁ। ଯୋଉଠି ସକାଳ ହେଲେ ଶହ ଶହ ଲୋକ ଆସିକି ମତେ ମୁଣ୍ଡିଆ ମାରନ୍ତି, ମୋ କଥାରେ ଉଠ ବସ ହୁଅନ୍ତି, କିନ୍ତୁ ସେଠି ମୋ ଘର ଲୋକ ମୋ ସହିତ ଚିଟିଂ କରୁଛନ୍ତି। ଆଜି ଅମୃତା ଏମିତି ଜାଗାରେ ପହଞ୍ଚିଛି, ନା ମୁଁ କିଛି କରିପାରିବି ନା ମୁଁ କିଛି କହିପାରିବି। ଘରର ସମସ୍ତେ ଏ କଥା ଜାଣିଛନ୍ତି, କିନ୍ତୁ ମୁଁ ଏ କଥା ଜାଣିପାରିଲିନି।
ଭବାନୀ, ତମକୁ ଆମେ କଥାଟା କହିବୁ ବୋଲି ଭାବିଥିଲୁ।
ଯଦି କହିବା ପାଇଁ ଚାହୁଁଥିଲେ କଥା, ତାହେଲେ କହିଲନି କଣ ପାଇଁ? ଆଟଲିଷ୍ଟ ତମେ ତ ଏ କଥା ମତେ କହିପାରିଥାନ୍ତ। ଆଉ ନେତ୍ରା, ତୁ ଏ କଥା ସବୁ ଜାଣିଥିଲୁ, କିନ୍ତୁ ତୁ ମତେ ଏ କଥା କହିଲୁନି। ହଁ, କହିଥାନ୍ତୁ କେମିତି? ତୋଠୁ ତ ମୋର ଏସବୁ ଆଶା କରିବାଟା ହିଁ ଭୁଲ। ଯୋଉଠି ମୋ ନିଜ ପୁଅ ମତେ ମିଛ କହୁଛି।
ମାମା, ମାମା, ମୁଁ ତମକୁ ମିଛ କହିନି। ବାସ୍ ଆମେ ତମକୁ ସବୁ ସତ କଥା କହିଦେବା ପାଇଁ ଠିକ ସମୟକୁ ଅପେକ୍ଷା କରିଥିଲୁ। ଆଉ ମାମା, ତମେ ନିଜେ କହିଲ, ଆମେ ଯେତେ ଚାହିଁଲେ ବି ଏଇ କଥାଟା କ'ଣ ଲୁଚେଇ ପାରିଥାନ୍ତୁ? ଦିନେ ନା ଦିନେ ଏଇ କଥାଟା ବାହାରକୁ ତ ଆସିଥାନ୍ତା ନା। ଆଉ ଆମେମାନେ ଏଇ କଥାଟା ଲୁଚେଇ ବି ଆମର ଫାଇଦା କ'ଣ? ଆଜି ଯାହା ବି ହେଲା, ତମେ ଯେମିତି ବି ଆଜି ଏ କଥାଟା ଜାଣିବାକୁ ପାଇଲ, ସେମିତି କିଛି ହବ ବୋଲି ଆମେ କେବେ ବି କିଛି ଭାବିନଥିଲୁ। ସେଇ କଥାଟା ଯଦି ସମସ୍ତେ ଜାଣନ୍ତି ଆଉ ତମକୁ କିଛି ପଚାରିବେ, ତାହେଲେ ତମେ ତାର ଉତ୍ତରରେ କ'ଣ କହିବ କୁହ? ଖାଲି ସେତିକି ନୁହଁ ମାମା, ୟାର ପ୍ରଭାବ ଆମ ବିଜନେସ୍ ଆଉ ତମ ଇମେଜ ଉପରେ ବି ପଡ଼ିବ। ଆମ ଘରର ସମ୍ମାନ ଆଉ ଇଜ୍ଜତ ଉପରେ ଦାଗ ଲାଗିଯିବ। ସେଇଥିପାଇଁ ଦିଦି ଆଉ ସାହିଲ ଭାଇଙ୍କୁ ଏକାଠି କରିବା ଛଡ଼ା ଆମ ପାଖରେ ଆଉ କିଛି ବି ଉପାୟ ନାହିଁ। ଆଉ ତମେ ଭଲ ଭାବରେ ଜାଣିଛ ମାମା, ଅମୃତା ଦିଦି ତମକୁ କେତେ ଭଲ ପାଏ। ଆଉ ତାର ଏମିତି କଣ୍ଡିସନରେ ତାକୁ ବି ତ ମେଣ୍ଟାଲ ସପୋର୍ଟର ଦରକାର ଅଛି ନା? ହଁ ମାମା, ସେଇଥିପାଇଁ କହୁଛି, ଏଇଠି ହିଁ ଏଇ ମ୍ୟାଟରଟାକୁ କ୍ଲୋଜ କରିଦିଅ ପ୍ଲିଜ। ଆଉ ଏଇ କଥାଟାକୁ ଅନ୍ୟ ଅର୍ଥରେ ନ ନେଇ ବରଂ ଏମିତି ଭାବ କି ଦିଦି ପ୍ରତି ଏଇଟା ଭଗବାନଙ୍କର ଆଶୀର୍ବାଦ। ପ୍ଲିଜ ମାମା, ଟିକେ ବୁଝିବାକୁ ଚେଷ୍ଟା କର।
ହେଲେ ମୋ ହିସାବରେ ସେଟା କିଛି ବି ଭୁଲ ନୁହଁ। ସାହିଲ ଭାଇ, ଦେଖ, ମୁଁ ସବୁଦିନ ପାଇଁ କହୁନି, ଆଟଲିଷ୍ଟ କିଛି ଦିନ ପାଇଁ ଆମ ଘରେ ରହିଯାଅ, ଆଉ ତାପରେ ତମେ ଦିଦି ସହିତ ବାହାରେ କୋଉଠି ଏକାଠି ରହିଯିବ। ସମୟ ବଦଳିବା ସହିତ ମାମାଙ୍କର ଚିନ୍ତାଧାରା ବି ବଦଳିଯିବ ଆଉ ସବୁ ଠିକ ହେଇଯିବ। ସେତେ ସମୟ ପର୍ଯ୍ୟନ୍ତ ତମେ ବି ପ୍ଲିଜ ମାମାଙ୍କ ସର୍ତ୍ତ ମାନିଯାଅ ଆଉ ସବୁ ସିଚୁଏସନକୁ ହ୍ୟାଣ୍ଡେଲ କରିନିଅ ପ୍ଲିଜ। ଏତିକି ଟିକେ ଖାଲି ମୋ ରିକ୍ୱେଷ୍ଟ ରଖିନିଅ ପ୍ଲିଜ ସାହିଲ ଭାଇ।
ସାହିଲ ଭାଇ, ବିଷ୍ଣୁ ଯାହା ବି କହିଲେ ଠିକ କହିଲେ। ଗୋଟେ ଝିଅ ଯଦି ସାରା ଜୀବନ ପାଇଁ ତା ନିଜ ଘର ଛାଡ଼ି ଶାଶୁ ଘରେ ଯାଇ ରହିପାରୁଛି, ତାହେଲେ ଗୋଟେ ପୁଅ ନିଜ ଘର ଛାଡ଼ି ଶ୍ୱଶୁର ଘରେ ଯାଇ ରହିବାରେ ଅସୁବିଧା କୋଉଠି ଅଛି?
କଣ ହେଲା? ମୋ ପୁଅ ଘର ଛାଡି ଯିବ?
ସେଇଟା ଅଳ୍ପ କିଛି ଦିନ ପାଇଁ। ତା ଛଡ଼ା ଏଥିରେ ଆପଣଙ୍କର ଅସୁବିଧା କୋଉଠି ଅଛି?
କଣ ହେଲା? ଏ ଅମୃତା ପାଇଁ ମୋ ପୁଅ ଯାଇ ଘର ଜୋଇଁ ହେଇକି ରହିବ? ତୁ ତାକୁ ଏଇ ପାଠ ପଢାଉଛୁ? ମୁଁ ଏଇଟା କେବେ ବି ହବାକୁ ଦେବିନି, କେବେ ନୁହଁ।
ମାମା, ଅମୃତାଙ୍କୁ ମୁଁ ଭଲ ପାଏ। ସିଏ ବି ମୋ ସ୍ତ୍ରୀ। ତାଙ୍କ ଗର୍ଭରେ ବଢୁଥିବା ପିଲା କେବଳ ତାଙ୍କର ନୁହେଁ, ମୋର ବି। ସେଇ ଦୃଷ୍ଟିରୁ ଏଇ ସିଚୁଏସନରେ ତାଙ୍କ ସାଥ ଦେବା ମୋର କର୍ତ୍ତବ୍ୟ। ଆଉ ତାପରେ ତାଙ୍କ ଘରେ ରହି ଯଦି ମୁଁ ମୋ ସ୍ତ୍ରୀ ଅମୃତାଙ୍କୁ ପାଖରେ ପାଇପାରିବି, ତାହେଲେ ତାଙ୍କ ଘରେ ଘର ଜୋଇଁ ରହିବାରେ ମୋର କୌଣସି ଆପତ୍ତି ନାହିଁ।
କଣ କହିଲୁ ତୁ? ତୁ ଭବାନୀ ଘରେ ଦାନା ଖାଇ ତା ଘରେ କୁକୁର ହେଇ ରହିବୁ?
କୁକୁର ଭଳି ନୁହେଁ ମାମା, ତାଙ୍କ ଘର ଲୋକ ହେଇ।
ଆଚ୍ଛା କହିଲୁ ଦିଦି, ଆଜି ପରଠୁ ତମ ଦି ଜଣଙ୍କର ମିଟିଂ ହେଇଗଲା ତ? ଆଚ୍ଛା କହିଲୁ ଦିଦି, ଆଜି ପରଠୁ ତମ ଦି ଜଣଙ୍କର ମିଟିଂ ହେଇଗଲା ତ? ଆଚ୍ଛା କହିଲୁ ଦିଦି, ଆଜି ପରଠୁ ତମ ଦି ଜଣଙ୍କର ମିଟିଂ ହେଇଗଲା ତ?
ମୁଁ ବା ଆଉ କଣ କରିପାରିଥାନ୍ତି? କିଛି ନୁହଁ, କିଛି ବି ନୁହଁ। ବିଷ୍ଣୁ ମୋ ଜୀବନରେ ଆସିଲେ, ସେଇଟା ତ ମୋ ହାତରେ ନଥିଲା। ବିଷ୍ଣୁକୁ ମୁଁ ଭଲ ପାଇ ବସିଲି, ସେଇଟା ବି ମୋ ହାତରେ ନଥିଲା। ବିଷ୍ଣୁଙ୍କ ବିଷୟରେ ସବୁ ସତ ଜାଣିଲା ପରେ ମୋ ହୃଦୟଟା ଭାଙ୍ଗିଗଲା। ହାତରେ ମୋର କିଛି ନଥିଲେ ବି ମନରେ ବସା ବାନ୍ଧିଥିଲା ଅନେକ ଇଚ୍ଛା, ଅନେକ ସ୍ୱପ୍ନ। ସେସବୁକୁ ଜୀବନରେ ପାଇବାର ଆଶା, ଯାହା ଭୁଲ। ଆଉ ଏବେ ମୁଁ କେବଳ ସେଇ ଭୁଲର ଶାସ୍ତି ଭୋଗୁଛି। ହଁ, ଶାସ୍ତି। ବିଷ୍ଣୁ ହୁଏତ ତାଙ୍କ ଭଉଣୀର ଭଲ ପାଇଁ କିଛି ଭଲ କାମ କଲେ, କିନ୍ତୁ ମୁଁ ଏଇଟା ଭୁଲିଯିବା ଉଚିତ ନୁହଁ ଯେ ସିଏ ଭବାନୀଙ୍କର ପୁଅ। ଭବାନୀଙ୍କ ରକ୍ତ ତାଙ୍କ ଦେହରେ ବହୁଛି, ତେଣୁ ସେ ସ୍ୱଭାବ ତାଙ୍କର କେବେ ବି ବଦଳିବନି।
ପାଗିଳି ନା କ'ଣ? ତୁ କେବେ କାନ୍ଦି ପାରିବୁନି ପ୍ରିୟା। ଆରେ ତୋ ଭଳିଆ ଝିଅ କାନ୍ଦିବା ଜମା ବି ଠିକ କଥା ନୁହଁ। ଏଇ ଲୁହ ପାଇଁ, କେବଳ ଏଇ ଲୁହ ପାଇଁ ସାରା ଦୁନିଆ ଆମ ଭଳିଆ ଝିଅମାନଙ୍କୁ ଦୁର୍ବଳ ମନେ କରନ୍ତି। ଯଦି ତୁ ଯାହାକୁ ଭଲ ପାଉଛୁ ତାକୁ ତୁ ଏଇ ଜନ୍ମରେ ପାଇବୁନି ତ କଣ ହେଇଗଲା ସେଠୁ? କଣଟା ହେଇଯିବ? ହେଇ ହେଇକା ସିଏ ଆଉ କାହାର ହେଇଯିବ। ଏଇଆ ତ। କାହା ପାଇଁ କିଛି ଅଟକି ଯାଏନି ପ୍ରିୟା, କି କାହା ପାଇଁ କିଏ କେବେ ବଞ୍ଚିବା ଛାଡ଼ିଦିଏନି। ହୁଏତ ବିଷ୍ଣୁଙ୍କୁ ତୁ ଭୁଲିବାଟା ସହଜ ହବନି। କେବେ ବି କିଏ ତାଙ୍କ ପ୍ରଥମ ଭଲ ପାଇବାକୁ ଭୁଲି ପାରନ୍ତିନି। ତଥାପି ତୁ କାନ୍ଦିବୁନି, ଯାହା ବି ହେଇଯାଉ ପଛେ ତୁ କେବେ କାନ୍ଦିବୁନି। ଏମିତି କାନ୍ଦି ଲୁହ ଗଡ଼େଇ ତୁ ନିଜକୁ କେବେ ଦୁର୍ବଳ କରିଦବୁନି, କେବେ ନୁହଁ ପ୍ରିୟା।
ହଁ ପୂର୍ବୀ, କୁହ।
ହଁ, ହ୍ୟାଲୋ ବିଷ୍ଣୁ ଭାଇ, ତମେ ଯୋଉ ଭଲ କାମ କରିଛ ନା, ସେଥିପାଇଁ ପ୍ରିୟା ଦିଦି ବହୁତ ଖୁସି ଅଛି। ଲାଗୁଛି ଖୁବ ଶୀଘ୍ର ତମ ଦି ଜଣଙ୍କର ମିଟିଂ ହେଇଯିବ।
କାଇଁ, ତମ ପ୍ରିୟା ଦିଦି ଏମିତି କ'ଣ କହିଲେ କି?
ଆରେ ନା, ଏମିତି କିଛି ବି କହିନି। କିନ୍ତୁ ମୁଁ ତାକୁ ପଚାରିଥିଲି, ସେ ଚୁପ୍ ରହିଲା, ସଠିକ କିଛି କହିଲାନି। ହଁ କି ନା କିଛି ନ କହିବାର ମାନେ ହଁ ନ ହେଇପାରେ, କିନ୍ତୁ ନା ତ ନୁହଁ ନା। ସେଥିପାଇଁ ମତେ ବୁଝିବାକୁ ହବ ତମ ଦି ଜଣଙ୍କ ଭିତରେ ଫ୍ରେଣ୍ଡସିପ ହବାର ଚାନ୍ସ ଅଛି। ଆଉ ଯଦି ସେଟା ହେଇନଥାନ୍ତା ତାହେଲେ ତ ସେ ସଫା ସଫା ମନା କରିଦେଇଥାନ୍ତା।
ସେଟା ବି ଠିକ କଥା। ହଉ, anyways thank you so much, ତମେ ମୋତେ ଏତେ ସାରା ଇନଫର୍ମେସନ୍ ଦେଲ ହେଲା। ଆଉ ହଁ, ଆଗକୁ ବି ତମ ପ୍ରିୟା ଦିଦି ମୋତେ ନେଇ କ'ଣ ଭାବୁଛନ୍ତି, କ'ଣ ଫିଲ୍ କରୁଛନ୍ତି ଆଉ ତାଙ୍କର ମୁଡ୍ କେମିତି ଅଛି ସବୁ ଜଣାଉଥିବ ହେଲା।
ହଁ,
ବାଇ, ଟାଟା,
ବାଏ ବାଏ।
ୟେସ୍।
ବିଷ୍ଣୁ।
ହଁ ମାମା, ଆସିଛି।
ଆରେ ଗୀତା, କ'ଣ କରୁଛୁ? କଥା କ'ଣ କି, ରାହୁଲ ଜିଦ୍ଦି କଲା ଏଠି ଆସିକି ଖାଇବ ବୋଲି, ସେଥିପାଇଁ ଆମେ ସବୁ ପଳେଇ ଆସିଲୁ ଖାଇବାକୁ। ଖାଇବା ପିଇବା କିଛି ଅଛି, ବ୍ୟବସ୍ଥା ହେଇପାରିବ?
ଏବେ ତ ହୋଟେଲ ବନ୍ଦ ହବା ସମୟ ହେଇଗଲାଣି। ଖାଇବା ଆସିଛ ଯେତେବେଳେ ଖାଇବାକୁ କ'ଣ ମୁଁ ମନା କରିବି? ବସ, ମୁଁ ଦେଖୁଛି କ'ଣ ଅଛି। ବସ।
ବସ ବସ। ସତରେ ଏଇ ବର୍ଷା କେତେ ସୁନ୍ଦର ନା? ଏମିତି ବର୍ଷା ହବା ଦେଖିଲେ ବହୁତ ଖୁସି ଲାଗେ।
ହଁ, ଠିକ ସମୟରେ ବର୍ଷା ହେଲେ, ମାନେ ବର୍ଷା ଦିନରେ ଯଦି ବର୍ଷା ହୁଏ ତାହେଲେ ସେଇଟା ସୁନ୍ଦର ବି ଲାଗେ ଆଉ ସବୁ ଦୃଷ୍ଟିରୁ ଭଲ ଲାଗେ। କିନ୍ତୁ ମୌସୁମୀ ଆସିବା ଆଗରୁ ଅଦିନରେ ଯଦି ବର୍ଷା ହୁଏ ତାହେଲେ ସେଟା ନା ସୁନ୍ଦର ଲାଗେ ନା କୌଣସି ଦୃଷ୍ଟିରୁ ଭଲ ଲାଗେ। କାହିଁକି ନା ଅଦିନ ବର୍ଷା କିଛି ଲାଭ କରିନଥାଏ, ବରଂ କ୍ଷତି କରିଥାଏ।
ବର୍ଷକରେ 6 ଋତୁ, ଆଉ ସବୁ ଋତୁର ନିର୍ଦ୍ଦିଷ୍ଟ କିଛି ନିୟମ ଅଛି। କେବଳ ଋତୁ କାହିଁକି, ଦୁନିଆର ସବୁ କିଛି ପ୍ରକୃତିର ନିୟମ ଅନୁସାରେ ଚାଲିବା ଉଚିତ। ସେମିତି ନ ହେଇ ଯଦି ବଦଳିଯାଏ ତାହେଲେ କିଛି ଭଲ ହେଇନଥାଏ। ସେଇଥିପାଇଁ କହିବି, ତମେ ଅଦିନ ବର୍ଷାକୁ ସୁନ୍ଦର କହିବାଟା ଭୁଲ ହବ।
ତା ମାନେ ତମେ କହିବାକୁ ଚାହୁଁଛ ଦୁନିଆରେ କିଛି ବି ବଦଳିବା ଉଚିତ ନୁହଁ? ଭଗବାନ ଯାହାକୁ ଯେମିତି ଗଢ଼ିଛନ୍ତି ସେ ସବୁବେଳେ ଠିକ୍ ସେମିତି ରହିବା ଉଚିତ।
ହଁ, କାହିଁକି ନା ଭଗବାନ ଏ ଦୁନିଆରେ ଯାହା ବି କିଛି ତିଆରି କରିଛନ୍ତି କୋଉଟା ବି ଖରାପ ନୁହଁ। ସବୁ କିଛି ସମସ୍ତଙ୍କର ଭଲ ପାଇଁ। ତାକୁ କେବଳ ଏଇ ମଣିଷ